ସରିଗଲା ଆଜି, କାଲି ବିଦା ହେବେ, ଯିବେ ମନ୍ଦିର ଭିତରକୁ। ମୁଁ ଭାଇ ଗୁଜୁରାଟରୁ ଦୌଡ଼ିକି ଆଉଛି। ମୁଁ କହିଲି, କ'ଣ ମୋ ଯୋଗ ପଡ଼ିବ? ଲିଙ୍ଗରାଜ ମେଲେଇକି ରଖିଛନ୍ତି। ଯା ଶୁଣ, ଲାଗି ଯା। ଯାହା ହଉ, ମୁଁ ଧନ୍ୟବାଦ ଦେବି। ଆମର 6 ଦିନ ଧରି ପ୍ରୋଗ୍ରାମ ଉଚ୍ଚ କୋଟିର ହେଇଛି ଏବଂ ପ୍ରତିବର୍ଷ ହଉଛି, ହବ। 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। କୋଉ ମାନେ କୋଭିଡରେ ବି ଆମର ବନ୍ଦ ହେଇନି, କେବେ ବି ବନ୍ଦ ହେଇନି। ହଉଛି, ସବୁବେଳେ ହବ। ଯୋଉ ସରକାର ଯେତେବେଳେ ଆସିଲା, ଆମକୁ ସହଯୋଗ କରୁଛି। ଏଇନା ମୋହନ ସରକାର, ଶମ୍ଭୁ ଏ ସମୟକୁ ମୋହନ ସରକାର ବି ସାହାଯ୍ୟ କରୁଛି, ବାବୁ ସିଂ ସାହାଯ୍ୟ କରୁଛି। ମ୍ୟାଡ଼ାମ, ଟିକେ କର କିଛି, ଖାଲି କ'ଣ କହିବା? ଆଏ, ତମେ ଭାଙ୍ଗିଲ ଆମ ଘର। ସେତେବେଳେ କ'ଣ ଆର୍କୋଲୋଜି ନଥିଲା? ତଳେ ଥିଲା ଆମର ଲାଇବ୍ରେରୀ, ଉପରେ ଥିଲା ପେଣ୍ଡାଲ, ତାପରେ ଥିଲା ଭିଆଇପି ରୁମ୍। କହିଲା, ଆମେ ବର୍ଷକରେ କରିଦେବୁ। କେତେ ଦବୁ? ଆମକୁ ପଚାରିଲେ, କେତେ ଦବୁ? ସନ୍ଦତ ମିଶ୍ର ଏଠି ଅଛି। ଆମେ କହିଲୁ 10 କୋଟି। ଯାହା ହଉ, 5 କୋଟି ଦେଲେ। ସେ 5 କୋଟି ଥୁଆ ହେଇଛି ବ୍ରିଜ କର୍ପୋରେସନରେ। ଏଇନା କହୁଛନ୍ତି ଆର୍କୋଲୋଜି। ଆଉ ଯେତେବେଳେ ଭାଙ୍ଗିଲେ, ଆର୍କୋଲୋଜି ନଥିଲା। ଏଇ ଜାଗାରେ ଥିଲା ଆମ ମଣ୍ଡପ, ଆଗରୁ ଥିଲା, ଆର୍କୋଲୋଜି ନଥିଲା। ପଞ୍ଝେ ଲାଗିଲା ଆମ ବିପକ୍ଷରେ, କରେଇ ଦେଲେନି। ଏଇନା ବି କରେଇ ଦଉନାହାନ୍ତି। ଆରେ କରିବା ନା, ଏ କରାଅ। କରିବା ତ ସମସ୍ତେ କହିକି ମୁଖ୍ୟମନ୍ତ୍ରୀ ନଡ଼ିଆ ବାଡ଼େଇକି ଯାଇଛନ୍ତି। କରାଅ। ଆର ବର୍ଷକୁ ବିଜେପି ବାଲା ସବୁତକ ପୁରା ହଳଦିଆ ପକେଇକି ଠିଆ ହେଇଛ। ଏଇ ଆର ବର୍ଷ ଯେମିତି ଉଦ୍ଘାଟନ ହଁ ନା ନାହିଁ? ମଣ୍ଡପ ହବ ମ୍ୟାଡମଙ୍କ ନେତୃତ୍ୱରେ, ମୋହନ ମାଝୀ ନେତୃତ୍ୱରେ, ବାବୁ ସିଂ ନେତୃତ୍ୱରେ। ଆରେ ହଁ ନା ନାହିଁ? ଆଉ ବେଶୀ ସମୟ ଦବାନି, କାର୍ଯ୍ୟକ୍ରମ ଆରମ୍ଭ ହବ। ଧନ୍ୟବାଦ, ଜୟ ହିନ୍ଦ।